ଗତକାଲି ମନମୋହନ ସାମଲଙ୍କୁ ଚତୁର୍ଥ ଥର ଭାବେ ରାଜ୍ୟ ସଭାପତି ଭାବେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ, ବିଜୟପାଲ ସିଂ ତୋମାର, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଠି କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଦେଖିଲେ ଲାଗୁଥିଲା ଯେ ସମସ୍ତେ ଚାହୁଁଥିଲେ ଯେ ମନମୋହନ ସାମଲ ରାଜ୍ୟର ବିଜେପି ସଭାପତି ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ। ପ୍ରାୟ ବହୁତ ନେତାମାନେ ମନମୋହନ ସାମଲଙ୍କ ସପକ୍ଷରେ ଥିଲେ, କାରଣ ମନମୋହନ ସାମଲ ଯେଉଁପରି ଭାବରେ 2024 ନିର୍ବାଚନକୁ ପରିଚାଳନା କଲେ, ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ାଗଲା, ତାଙ୍କୁ ନିଶ୍ଚିନ୍ତ ଶ୍ରେୟ ଦିଆଯାଉଛି। ତେଣୁ ପୂର୍ବରୁ ଆଲୋଚନା ହେଉଥିଲା ଯେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବେ, କିନ୍ତୁ କାହିଁକି ଏତେ ବିଳମ୍ବ ହେଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଆଲୋଚନା ହେଉଛି ଗୋଟେ ଗ୍ରୁପ୍ ତାଙ୍କୁ ବିରୋଧ କରୁଥିଲେ, କିନ୍ତୁ ଶେଷରେ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ଏହାକୁ ମୋହର ମାରିଛନ୍ତି। କିନ୍ତୁ ମନମୋହନ ସାମଲ ଯେଉଁପରି ଭାବରେ ଗତକାଲି ଭାଷଣ ଦେଲେ, ସେ ଭାଷଣ ଦେଖିଲେ ଲାଗିଲା ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ମନମୋହନ ସାମଲ ଥିଲେ ତାଠୁ ଟିକେ ସେ ବଦଳିବେ। କାରଣ ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ମୁଁ ଯେଉଁ 2 ବର୍ଷ କାଳ ପୂର୍ବରୁ ରହିଲି ସେଥିପାଇଁ କିଛି ଲୋକଙ୍କୁ କଷ୍ଟ ହୋଇଥାଇପାରେ, ତେଣୁ ଆଗାମୀ ଦିନରେ ମୁଁ ନିଶ୍ଚିତ ବଦଳିବାକୁ ଚେଷ୍ଟା କରିବି। ଏକଥା କାହିଁକି କହିଲେ ସେ ମନମୋହନ ସାମଲ ନିଶ୍ଚିତ ଜାଣିଥିବେ, ସେ ଯେଉଁମାନେ କଷ୍ଟ ପାଇଥିବେ ସେମାନେ ଜାଣିଥିବେ। ତେଣୁ ମନମୋହନ ସାମଲ ତାଙ୍କ ସମ୍ବୋଧନରେ କାଲି କହିଛନ୍ତି ଯେ ଗତ 2 ବର୍ଷ ସଭାପତି ଦାୟିତ୍ୱ ଥିଲାବେଳେ କାହାକୁ କଷ୍ଟ ହୋଇଥାଇପାରେ, ଆଗାମୀ ଦିନରେ ନିଜକୁ ପରିବର୍ତ୍ତନ କରିବି, ଆମ ସମସ୍ତଙ୍କୁ ଟିମ୍ ସ୍ପିରିଟ୍ ଭଳି କାମ କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ପାଇଁ ବିଜେପି ସାଇନବୋର୍ଡ ପାର୍ଟିରୁ ରାଜ୍ୟରେ ଏକାକୀ ସରକାର କରିପାରିଛି। ଏତିକିରେ କାମ ସରିନାହିଁ। କାର୍ଯ୍ୟକର୍ତ୍ତାମାନେ ଜାଣି ରଖିବା ଦରକାର, ଦଳକୁ ସରକାରକୁ ଆଣିବା ଯେତିକି କଷ୍ଟକର, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ସେତିକି କଷ୍ଟ। ଏବେ ଆମ ଦାୟିତ୍ୱ ବଢ଼ିଛି। ଆଗରୁ କହିଥିଲି, ଏବେ ବି କହୁଛି, ଆମେ ଶୋଇବାନି କି କାହାକୁ ଶୋଇବାକୁ ଦେବା ନାହିଁ। ଆମ ପାଖରେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଓ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଉଛି, ଦଳ ସରକାରଙ୍କ ପାଖରେ ଖୁଣ୍ଟ ହୋଇ ଠିଆ ହେବ। ତେଣୁ କିଛି ଦିନ ତଳେ ମଧ୍ୟ ଏ ଆଲୋଚନା ହୁଏ, ଆମେ ବି ଆଲୋଚନା କରିଥିଲୁ, ଯେତେବେଳେ ସରକାର ବି କୌଣସି ନିଷ୍ପତ୍ତି ନିଅନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲଙ୍କ ସହିତ ଯେହେତୁ ରାଜ୍ୟ ବିଜେପି ସଭାପତି ଅଛନ୍ତି, ତାଙ୍କ ଭିତରେ କାଳେ ଆଲୋଚନା ହୁଏ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାହାନ୍ତି ଯେ ମନମୋହନ ସାମଲଙ୍କର ଏ ନିଷ୍ପତ୍ତି ଉପରେ ତାଙ୍କର କ'ଣ ମତ ଅଛି। ଏକଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଏକଥା ଦେଖାଦେଇଛି। କାରଣ ଆପଣ ଦେଖିବେ, ଯେତେବେଳେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେଲା ଗୋଟେ ବର୍ଷ ପୂର୍ତ୍ତି ଅବସରରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିପୋର୍ଟ କାର୍ଡ଼ ଦେଉଥିଲେ, ଗଣମାଧ୍ୟମ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେତେବେଳେ ମନମୋହନ ସାମଲ କିଛି ସେଠି ବସିଥିଲେ, କେବଳ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ମୋହନ ମାଝୀ ମନମୋହନ ସାମଲକୁ ସେଠି ପାଖରେ ବସିଥିଲେ। ଏଠୁ ଜଣାପଡ଼ୁଥିଲା ଯେ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ସମନ୍ୱୟ ଠିକ୍ ଅଛି, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଠିକ୍ ଅଛି। ଆଉ ଗୋଟେ ଉଦାହରଣ, ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ଯେଉଁ ରୋଡ଼ ଶୋ ହେଉଥିଲା, ସେଠି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛିଡ଼ା ହେଉଥିଲେ ଏବଂ ଗୋଟିଏ ପଟେ ମନମୋହନ ସାମଲ ଛିଡ଼ା ହେଉଥିଲେ। ଏଠୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏବଂ ଷ୍ଟେଜ୍ରେ ସେଟା ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମନମୋହନ ସାମଲ ସେଠି ଷ୍ଟେଜ୍ରେ ଉପସ୍ଥିତ ଥିଲେ। ସେଠି ବିଜେପି ପ୍ରମାଣିତ କରିବାକୁ ଚାହିଁଲା, ଇଏ ହେଉଛି ପଲିଟିକାଲ ବେସ୍ ପାର୍ଟି, ପଲିଟିକାଲ ନେତା ମନ୍ତ୍ରୀଙ୍କ ଅଧୀନରେ ହିଁ ସରକାର ଚାଲେ। ଏଠି ବ୍ୟୁରୋକ୍ରାଟକୁ କିଛି ଗୁରୁତ୍ୱ ଦିଆଯାଏ ନାହିଁ ବେଶୀ, ମନ୍ତ୍ରୀମାନଙ୍କର ଗୁରୁତ୍ୱ ଅଧିକା, ପାର୍ଟିର ଗୁରୁତ୍ୱ ଅଧିକା। ଏ ଗୋଟେ ବାର୍ତ୍ତା ବି ସେତେବେଳେ ଦେବାକୁ ଚାହିଁଲେ। ତେଣୁ ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ ପ୍ରଥମେ ମନମୋହନ ସାମଲକୁ ପ୍ରଶଂସା କରିକି କହିଛନ୍ତି, ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହେଇଛନ୍ତି ସେତେବେଳେ ଆମେ ସଫଳତା ହାସଲ କରିଛୁ। ସେ ତା ପୂର୍ବରୁ କହିଥିଲେ ଯେ ମନମୋହନ ଭାଇ ଯେତେବେଳେ ସଭାପତି ହୋଇଛନ୍ତି, ଓଡ଼ିଶା ବିଜେପି ପାଇଁ ଶୁଭ ହୋଇଛି। 2000 ମସିହାରେ ବିଜେପି ମେଣ୍ଟ ସରକାର ଗଠନ କରିଥିଲା, ଏବେ ତାଙ୍କ ନେତୃତ୍ୱରେ ବିଜେପି ଏକା ସରକାରୀ କରୁଛି। ଓଡ଼ିଶାରେ 21ରୁ 20 ସାଂସଦ ଆମେ ଜିତିଛୁ। ମନମୋହନଙ୍କ ଦୃଢ଼ ନେତୃତ୍ୱ, ବିଶେଷ ସାଙ୍ଗଠନିକ ଦକ୍ଷତା ଓ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଅପାର ସମର୍ପଣ ହିଁ ଓଡ଼ିଶାରେ ବିଜେପିକୁ ଏକ ନୂତନ ପରିଚୟ ସୃଷ୍ଟି କରିଛି। ସେହିପରି ମନମୋହନ ଚତୁର୍ଥ ଥର ସଭାପତି ଏବଂ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ଯୋଡ଼ାକୁ ଘୋଡ଼ା ସରି ନୁହେଁ। କେନ୍ଦ୍ରର 11 ବର୍ଷ, ରାଜ୍ୟର 1 ବର୍ଷ ମିଶି 12 ହେଉଛି, କିନ୍ତୁ ଏହା ଆଗକୁ 112ରେ ପହଞ୍ଚିବ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲଙ୍କୁ ପୁରା ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କରି ପାଇଁ ଦଳ ଜିତି ଆସୁଛି, ତାଙ୍କ ପାଇଁ ଦଳ ସଂଗଠନ ମଜବୁତ ହେଉଛି। ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଯୋଡ଼ି ଆଗକୁ ରାଜ୍ୟରେ ବିକାଶକୁ ଆଗକୁ ନେବ ଏବଂ ଦଳକୁ ସଂଗଠନକୁ ସୁଦୃଢ଼ କରିବ। ଏବଂ ସେଠି ମଧ୍ୟ ଗୋଟିଏ ଭଲ ଚିତ୍ର ସାମ୍ନାକୁ ଆସିଲା, ଯେଉଁ ଚିତ୍ର ବୈଜୟନ୍ତ ପଣ୍ଡା ଏବଂ ମନମୋହନ ସାମଲଙ୍କର ଯେଉଁ ପରସ୍ପର ଆଲିଙ୍ଗନର, ସେ ଚିତ୍ର ମୋତେ ବେଶ ପ୍ରଭାବିତ କରିଛି। କାରଣ ବୈଜୟନ୍ତ ପଣ୍ଡା ମୁଁ ଭାବୁଛି ବହୁତ ଖୁସି ଅଛନ୍ତି। ସେଠି ଯେତିକି ଥିଲେ ସେ ଷ୍ଟେଜ୍ ଉପରେ ସବୁଠାରୁ ଅଧିକା ଖୁସି ବୋଧେ ବୈଜୟନ୍ତ ପଣ୍ଡାଙ୍କର। ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ମନମୋହନ ସାମଲଙ୍କ ପାଇଁ ଉପରେ ଓକିଲାତି ବି କରିଛନ୍ତି, ସିଏ ହୁଅନ୍ତୁ ବୋଲି ତାଙ୍କ ସପକ୍ଷରେ ଥିଲେ। ଏମିତି ବି ଆଲୋଚନା ହୁଏ, ଯେଉଁ ଯାହା ପାଇଁ ବିଳମ୍ବ ହେଲା, ଯିଏ ବିରୋଧ କରୁଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡା ଉପରେ କଥାବାର୍ତ୍ତା କରି ଶୀର୍ଷ ନେତୃତ୍ୱମାନଙ୍କ ସହିତ ସବୁବେଳେ ମନମୋହନ ସାମଲଙ୍କ ସପକ୍ଷରେ କହିଛନ୍ତି। ଏହା ନିଶ୍ଚିତ ଭାବରେ ବିଜେପି ତାଙ୍କର ଆନ୍ତରୀଣ ତା ବ୍ୟାପାର, କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆଇଲା ଆମେ ସେଇଟା ଅନୁଭବ କରୁଛୁ। ଏବଂ ଏହାପରେ ଶେଷରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ମନମୋହନ ସାମଲଙ୍କୁ। ସେ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଥିବା ମନମୋହନ ସାମଲଙ୍କୁ ଶୁଭେଚ୍ଛା। ତାଙ୍କ ନେତୃତ୍ୱରେ ଦଳୀୟ ସଂଗଠନ ଆହୁରି ଅଧିକା ସୁଦୃଢ଼ ହେବା ସହ ରାଜ୍ୟରେ ବିଜେପି ପ୍ରତି ଜନଆସ୍ଥା ବୃଦ୍ଧି ପାଇବ ବୋଲି ମୋର ବିଶ୍ୱାସ ଅଛି। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ବି ଶୁଭେଚ୍ଛା ଜଣାଇଛନ୍ତି, ଯାହା ଗୋଟିଏ ଦଳ ପାଇଁ ଗୋଟେ ଶୁଭ ସଂକେତ। କାରଣ ଧର୍ମେନ୍ଦ୍ର ପ୍ରଧାନ ଯଦି ଶୁଭେଚ୍ଛା ନ ଜଣାଇଥାନ୍ତେ, ତାହା ମଧ୍ୟ ଆଲୋଚନା ହୋଇଥାନ୍ତା, ଯାହା ଆଲୋଚନା ବର୍ତ୍ତମାନ ବି ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯାହା ଚାହୁଁଥିଲେ ତାହା ହୋଇପାରିଲା ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ ରାଜ୍ୟ ବିଜେପି ଭୁଲିଗଲା। ଏସବୁ କଥା ଆଲୋଚନା ଟୁପୁଟାପର ହେଉଛି। କାରଣ ଗତକାଲି ଯେତେବେଳେ ମନମୋହନ ସାମଲ ବିଧିବଦ୍ଧ ଭାବେ ଘୋଷଣା ହେଲେ, ସେତେବେଳେ ମଧ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ନଥିଲେ, ଜୁଏଲ ଓରାମ ଉପସ୍ଥିତ ନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ନଥିଲେ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ନଥିଲେ। କିନ୍ତୁ ଯାହା ଖବର ଆସିଛି, ଅଶ୍ୱିନୀ ବୈଷ୍ଣବଙ୍କ ବାପା ଦେହାନ୍ତ ହୋଇଯାଇଛି, ସେଥିପାଇଁ ସେ ଆସି ନଥାଇପାରନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଏଠି ଯୋଗ ନ ଦେବା ଏଠି ବି ଗୋଟେ ବାର୍ତ୍ତା ଅଲଗା ଦେଉଛି ଯେ ରାଜ୍ୟ ବିଜେପି ବର୍ତ୍ତମାନ ନିଜ ନେତା ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ସହିତ ରାଜ୍ୟ ବିକାଶ ଆଗକୁ ଯିବ, ଦଳର ସଂଗଠନ ସୁଦୃଢ଼ ହେବ, କେନ୍ଦ୍ରମନ୍ତ୍ରୀଙ୍କର ବେଶୀ ହସ୍ତକ୍ଷେପ ରହିବ ନାହିଁ। ଏହା ମଧ୍ୟ ଗୋଟେ ବାର୍ତ୍ତା ଦେଉଛି ବୋଲି ଆଲୋଚନା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।